ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଛୋଟ ହାଡ଼ି ହାଡ଼ିଆଣି ବାଲିଝରି ଦଣ୍ଡ ନାଚର। ଚାଲନ୍ତୁ ଜଲ୍ଦି ଦେଖିବା।
ଦାଦି, ଏଇ। ଦାଦି, ଏଇ ଦାଦି।
ଆରେ ତାକୁ ଧର, ଛାଡ଼ିଦେ।
ମାଲ ପିଇଛୁ, ମଦ ପିଇଛୁ, ସେଗୁଡ଼ା କାଇଁ ପିଉଛୁ କିରେ? ପିଇ ଦେଇଛୁ? ଆରେ ସେଗୁଡ଼ା ଭଲ ନୁହଁ, ପିଏନା ପିଏନା। ହଉ, ତୋତେ କାଇଁ ଡାକିଲି ଜାଣିଛୁ? ତୋତେ କାଇଁ ଡାକିଲି ଜାଣିଛୁ? ଆଜି ଆମ ଗାଁକୁ ହରଗୌରୀ ବିଜେ କରିବେ। ଭଲ କଥା।
ସେଟା ପହରିଲାଣି।
ଟିକେ ରାସ୍ତାଘାଟ ସଫା କରିଦେବୁ। ରାସ୍ତା ସଫା କରୁନୁ କାହିଁକି? ତୁ ବାବୁ କେବେଠୁ ହେଇଯାଇଛୁ? ଆରେ କୋଉ ପରିକା ବାବୁ ହେଇଛୁ କିରେ, ଟିକେ କହିଲୁ ଶୁଣିବା। କହିଲୁ କହିଲୁ। ଆରେ ହେ ଛାୟା, ଆରେ ଚୌକି ଉପରେ ବସି ବାବୁ ହେଇଛୁ। ଆଚ୍ଛା, ଭଲ କଥା। ଆରେ ପୁଅ, କେତେ ପାଠ ପଢିଛୁ କିରେ? କହିଲୁ କହିଲୁ, କେତେ ପାଠ ପଢିଛୁ? ଏ ଛାୟା, ଆରେ କେତେ ଗୁଡେ ପାଠ ପଢିଛୁ କିରେ? ଏତେ ପାଠ ପଢିକି ଚାକିରି କରିଛୁ, ଭଲ କଥା। ଆଚ୍ଛା, କେତେ ଦରମା ପାଉଛୁ କହିଲୁ? କହିଲୁ କହିଲୁ।
ତୁ ରାସ୍ତା ସଫା କରୁନୁ? ଆରେ, ଆମ ଗ୍ରାମର ରାସ୍ତା ଆଉ କିଏ ସଫା କରିବ? ତୁ ବିବାହ ହେଇଛୁ? ତୋ ଘର ଅଛି? ତାହେଲେ ତୋ ଘର ଡାକେ, ସେ ରାସ୍ତା ସଫା କରୁ। ଓ, ମୁଁ ଡାକିଦେବି? ଆରେ, ତୋ ଘର ନାଁ ମୁଁ ଜାଣିଛି, ସେ ଡାକିବି। ଆଚ୍ଛା, ତା ନାଁ କଣ କିରେ? ମଲ୍ଲିବୁ।
ପେଡ଼ିବ।
ପେଡ଼ିବୁ। ଆଚ୍ଛା। ହ୍ୟାଲୋ, ଆରେ ସଜା, ଡାକିବି ମୁଁ? ଆଚ୍ଛା, ମଲ୍ଲି ବାବୁ।
ବସଲାଣି।
ଆରେ, ତୁ କହିଲୁ ଡାକିବୁ ପରା। ଓହୋ, ହଉ ହେଲା। ଆଚ୍ଛା, ବାବା, ତୁ ଡାକ। ଟିକେ ରୁହ। ହଁ, ଡାକ।
ଘରକୁ ପଳେଇବା, ଭାତ ଖାଇକି ଶୋଇବା। ଏଇ ଭିତରେ କୋଉବାଟେ ଯିବ କିରେ?
ଛି ଛି, ମଦ ପିଇବି ନାହିଁ ଲୋ କାଲି ପାଣି।
ଭେଟି, ଏଇ ଝାଡୁ ମାଡ଼ ଗୋଟେ ଭେଟି। ଆରେ ହେ, ଭଲ କଥା କରୁଛ ଆଉ। ଆଚ୍ଛା ହଉ, ଏଇ ତୋର ମଲିବୁ। ଆଚ୍ଛା ଟିକେ ହଉ। ପରିବେଷଣ ଚାଲିଥିବା ବାପୁ ଲିପୁ। ଆରେ କୁହ ଶୀଘ୍ର, ରାସ୍ତା ଗୋଟେ ଡେରି ହଉଛି। କୁହ କୁହ।
ଗ୍ରାମକୁ ହର ପ୍ରଗତି ବିଜେ କରୁଛି। ଜଲ୍ଦି ଜଲ୍ଦି ରାସ୍ତା ସଫା। ବଗା ବଗା ବଗା, ମୋ ରାସ୍ତା ସଫା କରୁଛି ଏଇଠି ସାନ୍ତେ।
ହଁ।
ମୋ ରାସ୍ତା ସଫା କରୁନି।
ତୁ ରାସ୍ତା ସଫା କରୁନୁ?
ନାଇଁ।
ଏ କାହିଁକି?
ସାନ୍ତେ, ମୁଁ ନାରୀ ଜାତି ବଡ଼, ମୁଁ ବାପୁଆଣୀ।
ଓ, ତୋ ଜାତିଟା ବଡ, ନାରୀ ଜାତିଟା। ତୁ ବାପୁଆଣୀ ହେଇଛୁ। ଆରେ ଛୁଆ, ସେମିତି କଣ କହନ୍ତି?
ଆଉ କେମିତି କହନ୍ତି?
ନାଇଁ ମ। ଆଚ୍ଛା, ତୁ ନାରୀ ଜାତିଟା ବଡ ବୋଲି ତୁ ଏବେ ତୋ ଆଡୁ କହୁଛୁ?
କହୁଛି।
ଯଦି ବଡ, କିଛି ତାର ପ୍ରମାଣ ରଖିଛୁ?
ରଖିଛି।
ରଖିଛୁ, ଧନ୍ୟବାଦ। ଟିକେ ପ୍ରମାଣଟା ଦେ, ଆମେ ଶୁଣିଲେ ମାନିବୁ।
ଆଉ ଆରେ କାହିଁକି ରାବଣ ଭାଲୁ ନାରୀ ମାନଙ୍କୁ ତୁ ଅସାର?
କହିଲୁ କହିଲୁ।
ଆରେ କାହିଁକି ରାବଣ ଭାଲୁ ନାରୀ ମାନଙ୍କୁ ତୁ ଅସାର? ନାରୀ ନିନ୍ଦା କାହିଁ ପାଇଁ କଲୁ ନାରୀ
ଆରେ ସାରିଆ, ଆରେ ତା ନାରୀ ଜାତିଟା ବଡ ବୋଲି ସେ ପ୍ରମାଣ ଦେଲା। ତୁ ଏବେ ରାସ୍ତା ସଫା କର। ହଁ।
ବସି ମାରିବ ହରାଇ।
ଝିଅ, ଆରେ ତା ପୁରୁଷ ଜାତିଟା ବଡ ବୋଲି ସେ କହୁଛି।
ସାନ୍ତେ, ମୁଁ ଆଉ କଥା କହିବି।
ତୁ କଥା କହିବୁ? ଆରେ ହେ, ତାହେଲେ କହିଲି କଣ କହିବୁ?
ସାନ୍ତେ, କହ।
କହିଲି ଦେଖି।
ଆରେ ନ ଜାଣିଲେ ତୁଟା କଥା ବି ନାରୀ କପଟ। ଆରେ ନ ଜାଣିଲେ ତୁଟା କଥା ବି ଲାଗେ ନାରୀ କପଟ। ନାମ ଅକ୍ଷରେ ହୋଇଛି ନାରୀ ମାନେ ସଂସାରେ ସାର। ନାରୀ ନିଶା ନ କର।
ହ୍ୟାଲୋ, ପରିବେଷଣ ଚାଲିଥିବା ପାରିଲୁ ତ?
ବୁଝିଲି ଯେ।
ହଁ। ଟିକେ ବୁଝିଲୁ? ଆରେ ତା ନାରୀ ଜାତିକି ନିନ୍ଦା କରନା ବୋଲି ସେ କହିଲା। ହଁ।
ମୁଁ ପୁରାଣରେ ତାକୁ ପଚାରିବି।
ପୁରାଣରୁ? ଧନ୍ୟବାଦ। ଆରେ ପୁରାଣରୁ ଯଦି କିଛି ପଚାରିବୁ ସାର୍, ସେ ହାରିଯିବ ଆଉ। କେ କହିଲୁ କହିଲୁ?
ମୁଁ କହୁଛି, ଆପଣ ଶୁଣନ୍ତୁ।
କୁହ।
ଆରେ ପୁରାଣ ପିଠା। ଆରେ ପୁରାଣ ପିଠା।
ତୋର ମୋର ହଁ, କୁହ। ଆରେ ହେ, ସେ ପୁରାଣରୁ ପଚାରିଲେ କହିଲା, ତୁ ପୁରାଣ ଉତ୍ତର ଦବୁ। ଧନ୍ୟବାଦ, କୁହ।
ଆରେ ଆଗରେ କୃଷ୍ଣ, ପରେ ସୀତାରାମ ତାଙ୍କ ପଛରେ। ଆରେ ଆଗରେ କୃଷ୍ଣ, ପରେ ସୀତାରାମ ତାଙ୍କ ପଛରେ। ଲକ୍ଷ୍ମୀ ଅଛନ୍ତି ଯେଉଁ ଆଗରେ, ନାରୀ ମାନେ ତାଙ୍କ ପଛରେ।
ଆହୁରି ପଚାରିବୁ? ଆରେ ହେ, ତାହେଲେ କହିଲୁ କଣ ପଚାରିବୁ? ଶୁଣ। ଭଲ କଥାଟେ ପଚାରିଛୁ, ଇଏ ତ ହାରିବ ଆଉ। ଆରେ ସାରିଆ, କଣ ପଚାରିଲା ବୁଝିଲୁ ତ? ବୁଝିନୁ? ତାହେଲେ ତୁ ରାସ୍ତା ସଫା କର। ହଁ?
ମୁଁ ଆଉ ଗୋଟେ କଥା କହୁଛି, ସିଏ କଣ ପଚାରିବ?
ତାହେଲେ କହିଲୁ ଦେଖିଆ।
କହୁଛି।
କୁହ।
ଆରେ ବାଳୁଙ୍ଗା ହେଲେ ଫଳିବ, ଜମି ନଥିଲେ ସେ କାହୁଁ ଆଣିବ? ଆରେ ବାଳୁଙ୍ଗା ହେଲେ ଫଳିବ, ଜମି ନଥିଲେ ସେ କାହୁଁ ଆଣିବ? ଭଗୀରଥି ହୋଇବେ ଉତ୍ତର ନଥିଲେ କି
ହଁ, କୁହ। ହଁ। ହଁ, ପାଉନା ଦିଆହବ ନା ଆଉ, ସେଟା କଣ କମିବ? ଦିଆହବ। ରାସ୍ତା ସଫା କରିବୁ ତ? ତାହେଲେ ସଫା କର। ହଁ, ଡେରି କରନା, ଡେରି କରନା। ହଁ, ପାଉନା ଦିଆଯିବ। ବାବୁ ଘର ବସିଛନ୍ତି, ତାକୁ ସେ ମାଗ, ତାକୁ ସେ ପାଉନା ଦେବେ।
ବାରି ପଟେ ଯା, ଇଆଡ଼େ ଆସେ। ପାଉଣା ଦବୁ? ଏଇପଟେ ଯା। ଏ ତାକୁ ଛାଡ଼ିଦେ ରେ, ଛାଡ଼ିଦେ, ତାକୁ ଛାଡ଼େ ସେ।
ହଁ।